ଆଜି ମାଲକାନଗିରି ଜିଲ୍ଲାରେ ଉପଜିଲ୍ଲାପାଳଙ୍କ ସହଯୋଗରେ ମୋ ଭୋଟ ମୋ ସମ୍ମାନ, ମୁଁ କରିବି ମତଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମତଦାନ ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ଜିଲ୍ଲାରେ ଭୋଟର କାର୍ଡ ତ୍ରୁଟି ସଂଶୋଧନ ଓ ଗୋଟିଏ ଭୋଟର ମୂଲ୍ୟ ଉପରେ ସଚେତନତା କରାଯାଇଥିଲା। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଥ ଉତ୍ସବ ସହ ଅନେକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଯୁବ ନାଗରିକମାନେ ଯୋଗଦାନ କରିଥିଲେ। ଗୋଟିଏ ଭୋଟ ମୂଲ୍ୟ ଉପରେ ଆଲୋଚନା କରିବା ସହ ଭୋଟରମାନେ ନିର୍ଭୟର ସହ ମତଦାନ କରିବାକୁ ଉପଜିଲ୍ଲାପାଳ ବାର୍ତ୍ତା ଦେଇଥିଲେ। ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ମୋ ଭୋଟ ମୋ ସମ୍ମାନ, ମୁଁ କରିବି ମତଦାନ ଉପରେ ଏକ ସଚେତନତା ଭିଡିଓ ଜାରି କରାଯାଇଛି, ଯାହା ମାଲକାନଗିରିବାସୀ ନିଶ୍ଚିନ୍ତ ଭାବେ ମତଦାନ ଉପରେ ସଚେତନ ହୋଇପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ବନ ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧିକାରୀ, ଏସ୍ଡିପିଓ ଓ ଅନ୍ୟାନ୍ୟ ଅଧିକାରୀ ସହ ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ମାଲକାନଗିରି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଭୋଟର୍ସ ଯେଉଁ ଇଲେକ୍ଟ୍ରାଲ ରୋଲଟା ପବ୍ଲିକେସନ୍ ହେଇଥିଲା ଏବଂ ସ୍ୱତନ୍ତ୍ର ସଂକ୍ଷିପ୍ତ ଆମର ଯେଉଁ ନାକି ଯେଉଁ ବର୍ତ୍ତମାନ କରେକ୍ସନ୍ ଚାଲିଛି, ସେଇଟା ବର୍ତ୍ତମାନ 27ରୁ ଆରମ୍ଭ ହେଇ ଡିସେମ୍ବର 9 ପର୍ଯ୍ୟନ୍ତ ଚାଲିବ। ଏଥିରେ ଯାହାର ଯଦି କିଛି ଭୋଟର ତାଲିକାରେ ତ୍ରୁଟି ଥିବ କିମ୍ବା ସଂଶୋଧନ କରିବାର ଅଛି, ଆଡ଼ିସନ୍ କରିବାର ଅଛି, ସେମାନେ କରିପାରିବେ। ଏବଂ ସେଇ ମର୍ମରେ ସିଇଓଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଡିଷ୍ଟ୍ରିକ୍ଟ ଇଲେକ୍ସନଙ୍କର ଆମର ଅଫିସରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଯେ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଏଠି ହେଇଛି। ୱାକାଥନ୍ ହେଲା ଏବଂ ଆପଣ ଦେଖୁଥିବେ ପଥ ମହୋତ୍ସବ ବି ହେଇଛି। ହ୍ୟୁଜଲି ସବୁ ଗ୍ୟାଦରିଂ ହେଇଛି। ବିଶେଷ ଭାବରେ ଏଥିରେ ୟୁଥ୍ ଆଉ ପ୍ରସ୍ପେକ୍ଟିଭ ଭୋଟର ବହୁତ ମୋଟିଭେଟ୍ ହେଇଛନ୍ତି, ବହୁତ ମାତ୍ରାରେ ପାର୍ଟିସିପେଟ୍ କରିଛନ୍ତି। ତେଣୁ ଆମେ ଆଶା କରିବା ଏକ ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା ପ୍ରସ୍ତୁତ କରିବାରେ ସମସ୍ତେ ସହାୟକ ହୁଅନ୍ତୁ ଏବଂ ଇଲେକ୍ସନ୍ କମିଶନଙ୍କର ଯେଉଁ ନାରା ଅଛି, "Not a single voter should left out", ସେଇ ମିଶନଟାକୁ ଆପଣମାନଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ, ତାକୁ ଫୁଲଫିଲ୍ କରିବା।
ଆଜି ଆମର ମାଲକାନଗିରି ଜିଲ୍ଲାର ପଥୋତ୍ସବ ଅର୍ଗାନାଇଜ ହେଇଥିଲା, ଯେଉଁ କାଲିଠୁ ଆମର ସ୍ପେଶାଲ ସମରି ରିଭିଜନ 2024 ଆରମ୍ଭ ହେଇଛି। ସେଇ କୁ ନେଇକି ଆଜି ଆମେ ଆୱେରନେସ୍ ପାଇଁ, ଲୋକଙ୍କ ଆୱେରନେସ୍ ପାଇଁ, ସମସ୍ତଙ୍କୁ ଟିକେ ଜଣାଇବା ପାଇଁ କି ଇମ୍ପୋର୍ଟାନ୍ସ ଅଫ୍ ଭୋଟିଂ କ'ଣ ଅଛି। ଏଠି ଭଲ କିଛି ପ୍ରୋଗ୍ରାମ୍ସ ବି ଅର୍ଗାନାଇଜ ହେଇଥିଲା, କମ୍ପିଟିସନ୍ ବି ଅର୍ଗାନାଇଜ ହେଇଥିଲା और ଭଲ ସକ୍ସେସଫୁଲ୍ ହେଇଛି। ଆମେ ଆଶା କରୁଛୁ କି ଲୋକମାନେ ଏହାକୁ ଆପ୍ରିସିଏଟ୍ କରିବେ और ଭୋଟିଂ ଯେଉଁଟା ଅଛି ସେଠି ଏନକରେଜ୍ ହେଇକି ଇଭେନ୍ ଫର୍ଦର ଭୋଟିଂ ପାଇଁ ଆସିବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।